ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଆଉ କିଛି ସମୟ ଭିତରେ ଶପଥ ନେବେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସମେତ ମନ୍ତ୍ରୀ ଭାବରେ ଶପଥ ନେବେ 6 ଜଣ। ରାମଲୀଲା ମଇଦାନରେ ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ। ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି 6 ମନ୍ତ୍ରୀ। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରାଜ ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବରେ ନେବେ ଶପଥ। ଶପଥ ଗ୍ରହଣ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ତୟାର ରାମଲୀଲା ମଇଦାନ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। ଭାଇରାଲ ଅଡିଓର ଭଏସ୍ ମ୍ୟାଚ୍ ପାଇଁ ଅଭିଯୁକ୍ତର ହେବ ଭଏସ୍ ଟ୍ରାକ୍ଟୋଗ୍ରାଫି ଟେଷ୍ଟ। ସେପଟେ କିଟ୍ କ୍ୟାମ୍ପସରେ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା, ପିଲାଙ୍କୁ କରାଗଲା ପଚରାଉଚରା। ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ। ରାସ୍ତା କଡ଼ରୁ ରକ୍ତାକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ଛାତ୍ରୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ମେଟାକାନି ଅଞ୍ଚଳରେ ଆକ୍ରମଣ ହୋଇଥିବା ସୂଚନା। କିଏ ଏବଂ କାହିଁକି କରିଛି ଆକ୍ରମଣ, କାରଣ ସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରାଜଧାନୀ ରାଜରାସ୍ତାରେ ଆତଙ୍କରାଜ। ଡିଜେର ତାଳେ ତାଳେ ଖଣ୍ଡା ବୁଲାଇ ବୁଲାଇ ଯୁବକଙ୍କ ଉନ୍ମାଦ ଡ୍ୟାନ୍ସ। ସର୍ବସାଧାରଣରେ ଆତଙ୍କ ଖେଳାଇଲା ଭଳି କାଣ୍ଡ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ ଅଡିଓ। ସାନ ଭଉଣୀକୁ ଜୀବନ ଦେଲା ବଡ଼ ଭଉଣୀ। ରକ୍ତ କର୍କଟରେ ପୀଡ଼ିତ 2 ବର୍ଷର ସାନ ଭଉଣୀକୁ ଅସ୍ଥିମଜ୍ଜା ଦାନ କଲା 4 ବର୍ଷର ବଡ଼ ଭଉଣୀ। ଏସ୍ସିବି ମେଡିକାଲରେ ହେଲା ସଫଳ ଅସ୍ତ୍ରୋପଚାର। କୁନି ଶିଶୁଙ୍କ ଦେହରେ ପ୍ରଥମ ଥର ପାଇଁ ଏସ୍ସିବିରେ ହେଲା ଅସ୍ଥିମଜ୍ଜା ପ୍ରତିରୋପଣ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। 2017 ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ଭେଟିବେ ଦୁଇ ଦଳ। ତେଣେ ଗତକାଲି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 60 ରନ୍ରେ ହାରିଲା ପାକିସ୍ତାନ।